ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କେଉଁ ଜିନିଷ ବା କ'ଣ ଦାନ କଲେ ତାର ପ୍ରତିବଦଳରେ ଆମେ କ'ଣ ପାଇଥାଉ ବା କି ପ୍ରକାର ଲାଭ ହୋଇଥାଏ, ଏହି ଭିଡ଼ିଓରେ ଆସନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଭଗବାନଙ୍କ ସୃଷ୍ଟିରେ ମନୁଷ୍ୟ ଗୋଟିଏ ଶ୍ରେଷ୍ଠ ପ୍ରାଣୀ ହୋଇଥିବାରୁ ତାର ଭଲମନ୍ଦ ବିଚାର କରିବା ଓ ଚିନ୍ତା କରିବାର ଶକ୍ତି ଥିବାରୁ ସୃଷ୍ଟିକର୍ତ୍ତା ମନୁଷ୍ୟର ଭଲମନ୍ଦ ତାରି ନିଜ ଉପରେ ଛାଡ଼ି ଦେଇଛନ୍ତି। ଯିଏ ଯାହା କରିବ ସେ ତାର ଫଳ ଭୋଗ କରିବ। ଯଥାର୍ଥରେ ଭାଗବତରେ ଉଲ୍ଲେଖ ଅଛି, ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ତେଣୁ ନିଜର କର୍ମଫଳ ନିଜକୁ ଭୋଗିବାକୁ ହିଁ ପଡ଼ିବ। ସେହିପରି ଆଜି ଜାଣିବା, ଆମେ ଯଦି କିଛି ଦ୍ରବ୍ୟ ସାହାଯ୍ୟ ବା ଦାନ କରିଥାଉ, ତାର ପ୍ରତିବଦଳରେ ଆମେ କ'ଣ ପାଇଥାଉ। ଦର୍ଶକ ବନ୍ଧୁ, କଥାରେ କୁହାଯାଏ ଦେଇଥିଲେ ପାଇ, କିନ୍ତୁ ଏ ଦେବା, ସାହାଯ୍ୟ କରିବା, ଦାନ କରିବା ସଠିକ୍ ମାର୍ଗରେ ହେବା ଉଚିତ। ନଚେତ ଅପାତ୍ରରେ ଦାନ କଲେ କିଛି ଲାଭ ହୋଇନଥାଏ। ଏବେ ଆସନ୍ତୁ ଜାଣିବା କ'ଣ ଦାନ କଲେ ଆମେ କି ପ୍ରକାର ଫଳ ପାଇଥାଉ। ଦର୍ଶକ ବନ୍ଧୁ, ଆମେ ଯଦି ପୁସ୍ତକ ଦାନ କରିବା ତେବେ ସୁପୁତ୍ର ଲାଭ ହୋଇଥାଏ। ପାଠ୍ୟପୁସ୍ତକ ହେଉ ବା କୌଣସି ଶିକ୍ଷଣୀୟ ପୁସ୍ତକ ଯଦି ଆମେ ଦାନ କରୁଛେ, ତେବେ ଏହାଦ୍ୱାରା ଆମେ ସୁପୁତ୍ର ଲାଭ ହୋଇଥାଏ। ସେହିପରି ଧାନ ଦାନ କଲେ ସୌଭାଗ୍ୟ ବୃଦ୍ଧି ହୁଏ। ଜଳ ଦାନ କଲେ ନିଜର ମହିମା ବଢ଼ିଥାଏ। ଦୀପ ଦାନ କଲେ ଆଖି ତେଜିଆନ ହୁଏ ଏବଂ ଆଖି ରୋଗ ହୁଏ ନାହିଁ। ସୁନା ଦାନ କଲେ ଶରୀର ନିରୋଗ ରହେ ଏବଂ ଆୟୁ ବଢ଼ିଥାଏ। ରୂପା ଦାନ କଲେ ଭୂଷଣ ବୃଦ୍ଧି ହୁଏ ଏବଂ ପରିବାରରେ ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ପାଏ। ଗୋଦାନ କଲେ ସମସ୍ତ ପାପରୁ ମୁକ୍ତି ମିଳେ। ସେହିପରି ଅନ୍ନଦାନ କଲେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ ଏବଂ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ବସ୍ତ୍ର ଦାନ କଲେ ପରିବାରରେ ସୁଖ ଶାନ୍ତି ବଢ଼ିଥାଏ। ଶଯ୍ୟା ଦାନ କଲେ ସ୍ତ୍ରୀ ସୌଭାଗ୍ୟ ପ୍ରାପ୍ତି ହୁଏ। ସେହିପରି ଭୂମି ଦାନ କଲେ ଗୃହ ଲାଭ ହୁଏ। ବିଦ୍ୟା ଦାନ କଲେ ବ୍ରହ୍ମଲୋକ ପ୍ରାପ୍ତି ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।